Students, welcome to E School Online. ପିଲାମାନେ, ଆଜି ଆମେ ଭୂଗୋଳର ଖଣିଜ ସମ୍ବଳର ଆଗରୁ 25ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆଉ 20ଟି କୋଶ୍ଚିନ୍ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍, ଶିଳାର ସୃଷ୍ଟିରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ପଥର, ଖଣିଜ ପଦାର୍ଥ, ମୃତ୍ତିକା, ବାଲି। କେଉଁ ଖଣିଜ ପଦାର୍ଥ ଅନ୍ୟ ତିନୋଟି ଠାରୁ ଭିନ୍ନ? ଲୁହାପଥର, ନିକେଲ, ହୀରା, କୋବାଲ୍ଟ। ଅବକ୍ଷିପ୍ତ ଶିଳାରେ ମୁଖ୍ୟତଃ କେଉଁ ଖଣିଜ ମିଳିଥାଏ? ସୀସା, ଜିପ୍ସମ୍, ତମ୍ବା, ପ୍ଲାଟିନମ୍। ଆଗ୍ନେୟ ଶିଳାରେ ମୁଖ୍ୟତଃ କେଉଁ ଖଣିଜ ମିଳିଥାଏ? ତମ୍ବା, ଜିପ୍ସମ୍, ପଟାସ, ସୋଡ଼ିୟମ୍। 30 ନମ୍ବର କ୍ୱେଶ୍ଚିନ୍, ଉପାଦାନ ଦୃଷ୍ଟିରୁ କେଉଁ ଖଣିଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନିକେଲ, ମାଙ୍ଗାନିଜ, ସୀସା, କୋବାଲ୍ଟ। କେଉଁ ଖଣିରେ ନିମ୍ନମାନର ଲୁହା ପଥର ରହିଛି? ନୂଆମୁଣ୍ଡି, ରତ୍ନଗିରି, ବାଦାମ ପାହାଡ଼, କ୍ରଡ଼ମୁଖ। ରଙ୍ଗ ତିଆରି ପାଇଁ କେଉଁ କେଉଁ ଖଣିଜ ବ୍ୟବହୃତ ହୁଏ? ଚୂନପଥର, କ୍ରୋମାଇଟ୍, ମାଙ୍ଗାନିଜ, ପଟାସ। କେଉଁ ଲୁହାପଥର ବଳୟରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ? ମହାରାଷ୍ଟ୍ର, ଗୋଆ, ବେଲାରୀ, ଚିତ୍ରଦୁର୍ଗ, ଟୁମକୁର, ଓଡ଼ିଶା, ଝାଡ଼ଖଣ୍ଡ, ଦୁର୍ଗ, ବସ୍ତର, ଚନ୍ଦ୍ରପୁର। କେଉଁଟିକୁ ଘାତକ ଶିଳ୍ପ କୁହାଯାଏ? ମୃତ୍ତିକା ଖନନ, ପେଟ୍ରୋଲିୟମ ଉତ୍ତୋଳନ, ଖଣି ଖନନ, ପେଟ୍ରୋ ରସାୟନ। କେଉଁଟି ଭେନ୍ କିମ୍ବା ଲୋଡ଼ରୁ ମିଳୁଥିବା ପଥର? ଟିଣ, ରୂପା, ସୁନା, ସୀସା। ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ କେଉଁ ଖଣିଜ ପଦାର୍ଥର ବହୁଳ ବ୍ୟବହାର ହୋଇଥାଏ? ବକ୍ସାଇଟ୍, ଅଭ୍ର, ସୀସା, ନିକେଲ। କେଉଁଠି ପ୍ରଚୁର ପରିମାଣରେ ମାଙ୍ଗାନିଜ ଗୁଟିକା ମହଜୁଦ ଅଛି? ହ୍ରଦ, ନଦୀ ଶଯ୍ୟା, ଝରଣା, ସମୁଦ୍ର ଶଯ୍ୟା। କେଉଁଟି ଖଣିଜ ପଦାର୍ଥରୁ ତିଆରି ନୁହେଁ? କଳକବ୍ଜା, ରେଳଧାରଣା, ପୁସ୍ତକ, ହାତ ହତିଆର। ପ୍ରଦତ୍ତ ଭାରତର ରେଖାଙ୍କିତ ରାଜନୈତିକ ମାନଚିତ୍ରରେ I, 2I, 3I ଚିହ୍ନିତ ଅଞ୍ଚଳ ସ୍ଥାନଗୁଡ଼ିକର ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନ 39ରୁ 41 ଉତ୍ତର ଦିଅ। ଚିତ୍ରଟି ପରପୃଷ୍ଠାରେ ଅଛି। I ଚିହ୍ନିତ ସ୍ଥାନଟିରେ ଅଭ୍ର ମିଳୁଥିବା କେଉଁ ସ୍ଥାନଟି ରହିଛି? ଆଜମୀର, ନେଲୋର, କଟନୀ, ହଜାରିବାଗ। ଏଇଠି ତୁମେମାନେ ମାନଚିତ୍ର ଦେଖିକି ହିଁ ଏହି ସ୍ଥାନଟିର ନାମଟିକୁ ଚିହ୍ନଟ କରିବ। 40 ନମ୍ବର କୋଶ୍ଚିନ୍ ବି ସେଇଆ। 2I ଚିହ୍ନିତ 2 ନମ୍ବର ବିଟ୍ର ଚିହ୍ନିତ ବକ୍ସାଇଟ୍ ମିଳୁଥିବା ସ୍ଥାନଟିର ନାମ କ'ଣ? କେଉଁ ଜାଗାରେ ବକ୍ସାଇଟ୍ ମିଳୁଛି, ସେ ସ୍ଥାନଟିର ନାମଟି ଲେଖିବ ତୁମର ମ୍ୟାପ୍ ଦେଖିକି। ବିଳାସପୁର, ହଜାରିବାଗ, ମିୱାର, ଗୟା। 3I ଚିହ୍ନିତ ସ୍ଥାନରେ କେଉଁ ଲୌହ ରପ୍ତାନୀ ବନ୍ଦରଟି ରହିଛି? ମାର୍ଗାଗାଓ, ପାରାଦୀପ, କୋଚି, ବିଶାଖାପାଟନମ। ଏବେ ମୁଁ ମାନଚିତ୍ରଟି ଦେଖାଇ ଦେଉଛି, ତୁମେମାନେ ଦେଖିକି ଏଇ ତିନୋଟି କ୍ୱେଶ୍ଚିନ୍ ଆନ୍ସର୍ କରିବ। ତୁମେମାନେ ଏଇ ମାନଚିତ୍ର ଦେଖିକି ତୁମର ଜାଗାଟିର ଚିହ୍ନଟ କରିବ, ଅଭ୍ର ମିଳୁଥିବା ସ୍ଥାନ କେଉଁଟି। ଆଇର ଚିହ୍ନଟ କରାହେଇଛି। ଏଇଟା first question answer. Second question answer ହେଲା ବକ୍ସାଇଟ୍ ମିଳୁଥିବା ସ୍ଥାନ ସେକେଣ୍ଡଟି, ତାକୁ ଦେଖିକି ସେଟା କେଉଁ ଏରିଆ ନାମଟି ଲେଖିବ ଅପସନ୍ ଦେଖିକି। 3 ନମ୍ବର ବିଟ୍ କ୍ୱେଶ୍ଚିନ୍, 3Iର କ୍ୱେଶ୍ଚିନ୍, ଲୌହ ରପ୍ତାନୀ ବନ୍ଦରର ସ୍ଥାନର ନାମ କ'ଣ? ଏଇଟା 3I ଲେଖା ହେଇଛି। I, 2I, 3I। ଆଇର ଯେଉଁ ଚିହ୍ନ ଦିଆହେଇଛି, ସେଟା ସେଇ ଜାଗାର ନାମଟି ଲେଖିବ। 2Iର ଲେଖା ହେଇଛି, ଯେଉଁଠି ଦିଆଯାଇଛି, ସେଇ ଜାଗାଟିର ନାମ ଲେଖିବ। 3I ଯେଉଁଠି ଚିହ୍ନଟ କରାହେଇଛି, ଏଇ ମାନଚିତ୍ର ଦେଖିକି ସେ ଜାଗାଟିର ନାମ ଲେଖିବ। ପଥର ଉତ୍ପାଦନରେ କେଉଁଟି ଅଗ୍ରଣୀ ରାଜ୍ୟ? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୁଜୁରାଟ, ରାଜସ୍ଥାନ। ବକ୍ସାଇଟ୍ ଉତ୍ପାଦନରେ କେଉଁଟି ଅଗ୍ରଣୀ ରାଜ୍ୟ? ଗୁଜୁରାଟ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା। ପିଲାମାନେ, ଏବେ ଆମେ କୋଶ୍ଚିନ୍ ଗୁଡ଼ିକ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁଗୁଡ଼ିକ ଥିଲା, ସବୁଗୁଡ଼ିକ ଆଲୋଚନା କରିଦେଲେ। ଯଦି ତୁମେମାନେ ଭାବୁଛ ଏ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷା ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ତାହେଲେ ଭିଡ଼ିଓଟି, ଏ କୋଶ୍ଚିନ୍ ଗୁଡ଼ିକ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ଯଦି କିଏ ବି ନୂଆ ଆସିଯାଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।